ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଆପଣଙ୍କର ଏଇ ଦୋଳ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବାକୁ ନିହାତି ଯାଉଛି।
ମିଥୁନ ରାଶି
ଆପଣ ଯଦି ବି କିଛି ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟାର ସମାଧାନ ପାଉନଥିଲେ, କ'ଣ କରିବି କ'ଣ ନାହିଁ ବୋଲି, କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସୁନଥିଲା, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସୁଧାର ଆସିବା ପାଇଁ ଯାଉଛି। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କିଛି ନା କିଛି ଦେଇକି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଆପଣଙ୍କର କଳି ଝଗଡ଼ା ଚାଲୁଥିଲା, ଖିଟପିଟ ଚାଲୁଥିଲା, ମନ ମତାନ୍ତର ଚାଲୁଥିଲା, ଆପଣଙ୍କର କୌଣସି ଅସୁବିଧା ଦେଇକି ସମ୍ମୁଖୀନ ହେଉଥିଲେ, ସେସବୁ ମଧ୍ୟ ଆପଣଙ୍କର ସମାଧାନ ହେବାକୁ ମଧ୍ୟ ଯାଉଛି। କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ଦେବ ନା କ'ଣ ଅଶୁଭ ଫଳ ଦେବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଲକ୍ଷ୍ମୀନାରାୟଣ ଅବଶ୍ୟ ଲେଖିଦିଅନ୍ତୁ। ଦୋଳ ପୂର୍ଣ୍ଣିମା ପରଠାରୁ ବା ହୋଲି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାକୁ ନେଇକି, ପ୍ରେମ ଜୀବନକୁ ନେଇକି, ବୈବାହିକ ଜୀବନକୁ ନେଇକି, ଭାଗ୍ୟକୁ ନେଇକି, କ୍ୟାରିୟର, ବେପାର ବାଣିଜ୍ୟ ଆପଣଙ୍କର କିପରି ସବୁ ରହିବ, ସେ ବିଷୟରେ ଆମେ ଏଇ ଭିଡ଼ିଓରୁ ଆଲୋଚନା କରିବା। ଆପଣ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଆପଣଙ୍କର ନବମରେ ଅଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ରାହୁ ସାଙ୍ଗରେ ଅଛନ୍ତି। ଗୁରୁ ପ୍ରଥମ ଗୃହରେ, ଶୁକ୍ର ଶନି ଦଶମ ଗୃହରେ, କେତୁ ତୃତୀୟ ଗୃହରେ ଆପଣଙ୍କର ଅବସ୍ଥାନ କରିଛନ୍ତି। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ସ୍ୱାମୀ ଆପଣଙ୍କର ବୁଧ ନବମରେ ଅଛନ୍ତି। ତ ବୁଧଙ୍କର କୌଣସି ପରିବର୍ତ୍ତନ ଏଠି ଦେଖାଯାଉନାହିଁ, ତେଣୁ ଏଠି ବିଶେଷ ସମସ୍ୟା ନାହିଁ। କେବଳ ବୁଧ ରାହୁ ଏବଂ ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି। ତ ଆପଣଙ୍କୁ ସ୍କିନ୍ ସମ୍ବନ୍ଧୀୟ, ଇନଫେକ୍ସନ୍ ସମ୍ବନ୍ଧୀୟ, ଆଲର୍ଜି ସମ୍ବନ୍ଧୀୟ କୁ ଟିକେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ବାକି ଆପଣଙ୍କର ଓଭରଅଲ୍ ଭଲ ଅଛି। କିନ୍ତୁ ଯଦି ଆପଣ ବାହାରକୁ ବୁଲିବାକୁ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଆପଣ ଜଙ୍କ ଫୁଡ଼ ଉପରେ ଟିକେ ଡାଇଟିଂ କରନ୍ତୁ। ପେଟ ଜନିତ ସମସ୍ୟା ଦେଖା ଦେଇପାରେ, କିନ୍ତୁ ଥଣ୍ଡା, କାଶ, ଜ୍ୱର ଏସବୁ ଛୋଟ ଛୋଟ ଜିନିଷ ଆପଣଙ୍କର ଦେଖା ଦେଇପାରେ। ଆଉ କିଛି ବି ଖରାପ ନାହିଁ, ଭଲ ଅଛି, ଆଉ କିଛି ସମସ୍ୟା ଆପଣଙ୍କର ନାହିଁ। ଶିକ୍ଷା ବିଷୟରେ ଯଦି ଆମେ କହିବା, ଶିକ୍ଷାର ଘର ହେଉଛି ଆପଣଙ୍କର ପଞ୍ଚମ ଗୃହ। ପଞ୍ଚମ ଗୃହ ଶୁକ୍ର ଭାଗ୍ୟର ସ୍ଥାନରେ ଅଛନ୍ତି, ଭାଗ୍ୟର ସ୍ୱାମୀ ଶନିଙ୍କ ସାଙ୍ଗରେ ଉଚ୍ଚରେ ଅଛନ୍ତି। ତେଣୁ ଆପଣଙ୍କର ଷ୍ଟଡି ବହୁତ ଭଲ ହେବ। ଷ୍ଟଡିକୁ ନେଇକି ଆପଣ ଯଦି କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କି କିଛି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଶିକ୍ଷା ରିଲେଟେଡ୍ କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ବହୁତ ଭଲ ଦେଖାଯାଉଛି। କାହିଁକି ନା ବୃହସ୍ପତି ପଞ୍ଚମ ଦୃଷ୍ଟି ପଞ୍ଚମ ପଡ଼ୁଛି। ତ ଶୁକ୍ର ଭାଗ୍ୟଙ୍କ ସ୍ଥାନରେ ସାଙ୍ଗରେ ଅଛନ୍ତି, ବୁଧ ତ୍ରିକୋଣରେ ଅଛନ୍ତି, ତେଣୁ ଆପଣଙ୍କର ଅତି ସର୍ବଶ୍ରେଷ୍ଠ ଅଛି। କିଛି ବି ଆପଣଙ୍କର ପ୍ଲାନ୍ କରୁଛନ୍ତି, କିଛି ଆପଣ ମାନେ ଶିକ୍ଷାକୁ ନେଇକି ଜଏନ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଫୁଲଫିଲ୍ ହେବ, ଫୁଲଫିଲ୍ ରହିବ, ସପୋର୍ଟ ମିଳିବ। ଚାହୁଁଛନ୍ତି କରନ୍ତୁ, ବେଟର୍ ଫଳ ଦେବ, ଭଲ ଫଳ ମିଳିବ, ସପୋର୍ଟିଭ୍ ରହିବ। ଯଦି କିଛି ଏକ୍ଜାମକୁ ନେଇକି କି କିଛି ଆପଣ ଶିକ୍ଷାକୁ ନେଇକି ଯଦି ଆପଣ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସପୋର୍ଟ ମିଳିବ, ବେଟର୍ ଫଳ ଦେବ। ଆପଣ ନିଶ୍ଚିତ କରନ୍ତୁ, ସପୋର୍ଟିଭ୍ ରହିବ ଆପଣଙ୍କର। ଲଭ୍ ରିଲେସନ୍ ବା ଲଭ୍ ରିଲେସନ୍ କଥା ଯଦି ଆମେ କହିବା, ଦେଖନ୍ତୁ, ଆପଣଙ୍କର ଲଭ୍ ରିଲେସନ୍ ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହ ସ୍ୱାମୀ ଆପଣଙ୍କର ଶୁକ୍ର, ତ ଆପଣଙ୍କର ଦଶମରେ ଅଛନ୍ତି। ଯଦି ଆପଣ ମାନେ କ'ଣ ମାନେ ୱାର୍କିଂ ପ୍ଲେସ୍ରେ ଆପଣ ଅଛନ୍ତି, ଲଭ୍ ଆପଣଙ୍କର ରିଲେଟେଡ୍ ବନିପାରେ, ଭଲ ଆପଣଙ୍କୁ ଆଟାଚମେଣ୍ଟ ହେଇପାରେ। ଆପଣଙ୍କର ମାନେ କ'ଣ ଏମିତି ଯୋଗ ଆପଣଙ୍କର ବନୁଛି କି, କାରଣ ପଞ୍ଚମର ସ୍ୱାମୀ କର୍ମସ୍ଥାନରେ ଆପଣଙ୍କର ଅଛନ୍ତି, କର୍ମ ତ କରିବେ ଆପଣ। ଯଦି ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଚାଲିଥିଲା, ମାନେ ଡିଷ୍ଟର୍ବାନ୍ସ ଚାଲିଥିଲା, କିଛି ମନମତାନ୍ତର ଚାଲିଥିଲା, ୱାର୍କକୁ ନେଇକି ଆପଣଙ୍କର, ତ ଆପଣଙ୍କର ସେଇଟା ସମାଧାନ ହେଇଯିବ। ନିଜ ଭିତରେ ଆହୁରି ଆପଣ ଷ୍ଟ୍ରଙ୍ଗ ବନିବେ ଲଭ୍ ଲାଇଫରେ। କେବଳ ଶୁକ୍ରଙ୍କ ଠାରୁ ବୁଧ ଦ୍ୱାଦଶ ଗୃହରେ ବସିଛନ୍ତି, ତ କେବେ କେବେ କ'ଣ କରିବେ ନା ଆପଣଙ୍କର ଟିକେ ଆପଣଙ୍କର ସାମାନ୍ୟ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସେଇଟା ରିକଭରି ହେଇଯିବ। କିନ୍ତୁ ଆପଣ ଯଦି କଥାବାର୍ତ୍ତା ଉପରେ ଟିକେ କଣ୍ଟ୍ରୋଲ ନ କରିବେ, ୱିଦାଉଟ୍ ଆପଣଙ୍କର କଳି ଝଗଡ଼ା, ମନ ମତାନ୍ତର, ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଇଭଳି ଟିକେ ଛୋଟ ଛୋଟ ଆପଣଙ୍କର ଦେଖା ଦେଇପାରେ। କିନ୍ତୁ ଯଦି ଚାଲିଥିଲା ବି ସେଇଟା ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଏଇ ଛୋଟ ଛୋଟ ଜିନିଷ ଉପରେ ଯଦି ଆପଣ ଟିକେ ଧ୍ୟାନ ଦେବେ, ଆପଣଙ୍କର ଯେହେତୁ 80%ରୁ 90% ବହୁତ ଭଲ କହିଲେ, ଆପଣଙ୍କର 80%ରୁ 90% ଯେହେତୁ ଭଲ ଅଛି, ତେଣୁ ଆପଣଙ୍କୁ ଲଭ୍ ଲାଇଫରେ ଆପଣଙ୍କର ବିଶେଷ ସମସ୍ୟା ନାହିଁ। ଛୋଟ ଛୋଟ କଥାକୁ ଧ୍ୟାନ ଦେଇଦେବେ, ସବୁ ମାନେ ଆପଣଙ୍କର ଠିକ୍ ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ମ୍ୟାରେଡ୍ ଲାଇଫ୍ ବା ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନର ଗୃହ ହେଉଛି ସେଭେନ୍ ଗୃହ। ସେଭେନ୍ ଗୃହ ବୃହସ୍ପତି ପ୍ରଥମରେ ବସିଛନ୍ତି, ତ ଆପଣଙ୍କ 11 ମାର୍ଚ୍ଚକୁ ମାର୍ଗୀ ହୋଇଯିବେ। ତ ଆପଣଙ୍କର ମ୍ୟାରେଡ୍ ଲାଇଫରେ ବହୁତ ଭଲ ବନିବ। ପୂର୍ବରୁ ଯଦି କିଛି ଆପଣ ସମସ୍ୟା ଥିଲା, ମାନେ କଳି ଝଗଡ଼ା ହେଉଥିଲା କି ମନ ମତାନ୍ତର ଥିଲା କି କିଛି ବି ଯଦି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ ସେଇଟା ଆପଣଙ୍କ 11 ମାସ ପରେ ରିକଭରି ହେଇଯିବ, ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇବ। ଗୁରୁଙ୍କର ସପ୍ତମ ଦୃଷ୍ଟି ସପ୍ତମ ଗୃହକୁ, ମାନେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଭଲ ବନେଇବେ। ଏବଂ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ମାନେ କିଛି କାମକୁ ନେଇକି ଅଛନ୍ତି, ତ ଆପଣଙ୍କର ସେସବୁ ଠିକ୍ ହେଇଯିବ। ମ୍ୟାରେଡ୍ ଲାଇଫ୍ ମଧ୍ୟ ବହୁତ ଭଲ ସମୟ ଆସିଛି, ଭଲ ବନିବ ମଧ୍ୟ। ଆପଣ କୁଆଡ଼େ ବୁଲିବାକୁ ବାହାରକୁ ଯାଇପାରନ୍ତି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ, ମାନେ ଆପଣଙ୍କ ଲାଇଫ୍ ପାର୍ଟନର କିଛି ମାନେ କ'ଣ ଆଚିଭମେଣ୍ଟ କରିବେ। ନିଜେ କିଛି ଯଦି ମାନେ ଚାହୁଁଛନ୍ତି କରିବାକୁ, ଆପଣଙ୍କୁ ସପୋର୍ଟ ମିଳିବ, ଲାଇଫ୍ ପାର୍ଟନର ସପୋର୍ଟ ଆପଣଙ୍କୁ ଦେବେ। ତେଣୁ ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ହେଇକି, ମାନେ ମନକୁ ସଫା ରଖିକି ଆପଣ ସବୁ କାମ କଲେ ଆପଣଙ୍କର ଭଲ ଫଳ, ବେଟର ମାନେ ବେଟର ଫଳ ମିଳିବ। ତେଣୁ ଆପଣଙ୍କର ଯେହେତୁ ଆପଣଙ୍କର ଭଲ ଅଛି, ତେଣୁ ଆପଣ ଯାହା ବି କିଛି କରିବେ, ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ସପୋର୍ଟ ମଧ୍ୟ ଆପଣଙ୍କୁ କରିବେ। ତ ଆପଣଙ୍କର ଭାଗ୍ୟ କଥା ଯଦି ଆମେ କହିବା, ଦେଖନ୍ତୁ, ଭାଗ୍ୟର ସ୍ୱାମୀ ଶନି ଦଶମ ଗୃହରେ ଆପଣଙ୍କର ଅଛନ୍ତି ଶୁକ୍ରଙ୍କ ସାଙ୍ଗରେ। ତେଣୁ ଭାଗ୍ୟ ଆପଣଙ୍କ ବହୁତ ଭଲ ଅଛି। ଶନି କେନ୍ଦ୍ରରେ ଅଛନ୍ତି ଏବଂ ଶୁକ୍ରଙ୍କ ସାଙ୍ଗରେ, ଏବଂ ଶୁକ୍ର ଶନି ବହୁତ ଭଲ ମିତ୍ର ମଧ୍ୟ ଅଛନ୍ତି। କୌଣସି ପାପ ଗ୍ରହର ଦୃଷ୍ଟି ଶନିଙ୍କ ଉପରେ ନାହିଁ। ତେଣୁ ଆପଣଙ୍କର ଭାଗ୍ୟ 15 ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ଭଲ ଫଳ ଦେବ। 15 ମାର୍ଚ୍ଚ ପରେ ଭାଗ୍ୟ ଟିକେ ଦୁର୍ବଳ ହେଇପାରେ, କାରଣ ସୂର୍ଯ୍ୟ ଦଶମ ଗୃହକୁ ଆସିବେ, ଶନି ଟିକେ ଦୁର୍ବଳ ହୋଇପାରନ୍ତି। ତେଣୁ ଆପଣ ଯଦି ଭାଗ୍ୟ ରିଲେଟେଡ୍ କିଛି କରିବାକୁ ଚାହୁଁଛନ୍ତି, ମନେକର ଜାଗା, ଗାଡ଼ି, ଘର କିଛି ବି କିଣିବାକୁ ଚାହୁଁଛନ୍ତି, କିଛି ମାଙ୍ଗଳିକ କାମ, ଶୁଭ କାମ ଯଦି କିଛି କରିବାକୁ ଚାହୁଁଛନ୍ତି, କିଛି ବି ଭାଗ୍ୟ ରିଲେଟେଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ 15 ମାର୍ଚ୍ଚ ପୂର୍ବରୁ କରିନିଅନ୍ତୁ, ଆପଣଙ୍କୁ ବେଟର ଫଳ ଦେବ। ତେଣୁ ଆପଣଙ୍କର ଇନଭେଷ୍ଟ କରିବେ, ସେଲ୍ କରିବେ, ପ୍ରଫିଟ୍ ମଧ୍ୟ ଆପଣଙ୍କର ମିଳିବ। ଗୃହ ନିର୍ମାଣ ଯଦି କରିବାକୁ ଚାହୁଁଛନ୍ତି କି ଗୃହ କିଣିବାକୁ ଚାହୁଁଛନ୍ତି, ତ ଆପଣ ମୁଁ ଯେମିତି କହିଲି, 15 ମାସ ପୂର୍ବରୁ କରନ୍ତୁ, ବେଟର ଫଳ ଆପଣଙ୍କୁ ମିଳିବ। କ୍ୟାରିୟର କଥା ଯଦି ଆମେ କହିବା, ଦେଖନ୍ତୁ, କ୍ୟାରିୟରର ଗୃହ ଆପଣଙ୍କର ଦଶମ ଗୃହ ଗୁରୁ ଅଛନ୍ତି, 11 ମାର୍ଚ୍ଚକୁ ମାର୍ଗୀ ହୋଇଯିବେ। ଆପଣ ଡିସିପ୍ଲିନ ରହିବେ, ଶାନ୍ତିରେ, ମାନେ ଆପଣ ଯାହା ବି କିଛି କାମ କରିବେ, ଆପଣଙ୍କ ମନ ଲଗେଇକି କାମ କରନ୍ତୁ, ଶାନ୍ତିରେ କରନ୍ତୁ, ମନକୁ କୁତ୍ସିତ ଭାବନା ନ ଆଣିକି କରନ୍ତୁ। ପ୍ରଫିଟ୍ ଆପଣଙ୍କର ରହିବ, କାମ କଲେ ପ୍ରଫିଟ୍ ରହିବ, ଆପଣଙ୍କର ଇନକମ୍ ବଢ଼ିବ, ଇନକମ୍ ସୋର୍ସ ଦେଖାଯାଉଛି। ଦ୍ୱିତୀୟରେ ସହିତ କରି, ମାନେ ଆପଣଙ୍କର ହୃଦୟର ସହିତ ଆପଣ କରିବେ। ଯେଉଁ କାମଟା ଆପଣ କରୁଛନ୍ତି, ଆପଣ ନିଜେ ନିଜକୁ ଷ୍ଟ୍ରଙ୍ଗ କରିକି ହୃଦୟର ସହିତ କରନ୍ତୁ, ଦେଖିବେ ଆପଣଙ୍କର ସବୁ ମାନେ ସବୁ କ୍ଷେତ୍ରରେ ଆପଣ ବହୁତ ଭଲ ବନିବେ। ତେଣୁ ଯେହେତୁ ଶନି ଦଶମରେ ଅଛନ୍ତି, ତେଣୁ କର୍ମ ତ କରିବାକୁ ଆପଣଙ୍କୁ ପଡ଼ିବ, ରେଜଲ୍ଟ ଆପଣଙ୍କୁ ମିଳିବ ଭଲ ମଧ୍ୟ। କର୍ମ କଲେ ଆପଣଙ୍କୁ ରେଜଲ୍ଟ ମିଳିବ, କିନ୍ତୁ କାମ କରିବା ସହିତ ଆପଣଙ୍କର ବହୁତ ମାନେ କ'ଣ ତରିକାରେ କାମ କରନ୍ତୁ, କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ, ପ୍ରାଧାନ୍ୟ ବି ମାନିବେ ଆପଣ। ତେଣୁ ଆପଣ ଯାହା ବି କିଛି କ୍ୟାରିୟର ରିଲେଟେଡ୍ କରିବାକୁ ଚାହୁଁଛନ୍ତି, ଜବ୍ ହଉ, ଆପଣଙ୍କୁ ଯଦି ଜବ୍ ହେଇନାହିଁ, ଯଦି କିଛି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, କ୍ୟାରିୟରରେ କିଛି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ବନିବ। ଆପଣ ନିଜେ ସେଇଟା ଫୁଲଫିଲ୍ ଆପଣଙ୍କର କରେଇବେ, କିନ୍ତୁ କାମକୁ ନେଇକି ସିରିୟସ୍ ହେଇକି କରନ୍ତୁ। ଆପଣ ସେଇ ଜିନିଷଟା ଆପଣଙ୍କୁ କ'ଣ, ଯଦି ସିରିୟସ୍ ହେଇକି ଆପଣ କରିବେ, ମନ ଦୃଢ଼ ରଖିକି କରିବେ, ଆପଣ ସେ ଜିନିଷରେ ଫୁଲଫିଲ୍ ନିଶ୍ଚିତ ଆପଣ ହେବେ। ତେଣୁ ଆପଣ 11 ମାର୍ଚ୍ଚ ପରେ ଆପଣଙ୍କର କେତେ ମାନେ ଲୋକ ମାନେ ରୋକି ପାରିବେନି। ଆପଣଙ୍କର ବହୁତ ଭଲ ବନୁଛି। ବୃହସ୍ପତି ମାର୍ଗୀ ହେବେ, ଆପଣଙ୍କୁ ପ୍ରଫିଟ୍ ମିଳିବ। ଯଦି ଆପଣଙ୍କର ପ୍ରମୋସନ୍ ଚାହୁଁଛନ୍ତି, ଯେ ଜବ୍ କରୁଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରମୋସନ୍ ମିଳିବ। ଜବ୍ରେ ଆପଣ ଆଚିଭମେଣ୍ଟ ପାଇବେ। ଯଦି ଜବ୍ରେ କିଛି ନୂଆ କିଛି ମାନେ କରିବାକୁ ଚାହୁଁଛନ୍ତି, ତା ଦେହରେ ମଧ୍ୟ ଆପଣ ଆଚିଭମେଣ୍ଟ ପାଇବେ। ଆପଣଙ୍କ ବସ୍ଙ୍କ ଠାରୁ ହଉ କି ଆପଣଙ୍କ ଯେଉଁ ଯେ ଆପଣଙ୍କ ଯଦି ପାର୍ଟନର ଥିବ, ପାର୍ଟନରଙ୍କ ଠାରୁ ହଉ, ଆପଣଙ୍କର ପ୍ରଫିଟ୍ ହିଁ ପ୍ରଫିଟ୍ ଦେଖାହେଉଛି। ତେଣୁ ଆପଣ ଯେମିତି କହିଲେ, ଆପଣ ହୃଦୟର ସହିତ କରନ୍ତୁ, ଆପଣ ମନର ସହିତ, ମାନେ ମନର ଭାବନା ସହିତ କରନ୍ତୁ, ଆପଣଙ୍କର ଦେଖିବେ ସବୁ କିଛି ବେଟର ଫଳ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ବେପାର ବାଣିଜ୍ୟ କଥା ଯଦି ଆମେ କହିବା, ବେପାର ବାଣିଜ୍ୟରେ ଆପଣ ଟ୍ରାଭେଲିଂ ରହିଛି। ଆପଣ ଯଦି ବେପାର ବାଣିଜ୍ୟକୁ ନେଇ କିଛି କୁଆଡ଼େ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ଟ୍ରାଭେଲିଂ କରିପାରିବେ। ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିବ, ହେଲେ ବି ଆପଣଙ୍କର ପ୍ରଫିଟ୍ ମିଳିବ, ଆପଣଙ୍କ ଇନକମ୍ ସୋର୍ସ ବଢ଼ିବ, ଆପଣଙ୍କର କ'ଣ ଲାଭ ଅଛି। ଯେହେତୁ କାରଣ ମଙ୍ଗଳ ଲାଭ ସ୍ଥାନରେ ଅଛନ୍ତି, ତ୍ରିକୋଣରେ ବସିଛନ୍ତି, ତ ଆପଣଙ୍କର ଭଲ ପ୍ରଫିଟ୍ ହେବ। ଭଲ ଆପଣଙ୍କର ଯେ ଦଶମ ଗୃହରେ ଅଛନ୍ତି ଶୁକ୍ର, ଆପଣଙ୍କୁ ଭଲ ପ୍ରଫିଟ୍ ମିଳିବ। ଭଲ ଆପଣଙ୍କର କିଛି କରିବାକୁ ଯଦି ବଡ଼ ଆକାରରେ କରିବାକୁ ମାନେ ଯଦି ବିଜନେସକୁ ଉପରକୁ ବଢ଼ାଇବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ଦେଖାହେଉଛି। ଆପଣଙ୍କର ଯେତିକି ଆପଣଙ୍କର ଆମାଉଣ୍ଟ ଆପଣ ଲଗେଇବେ, ତାଠୁ ଅଧିକା ଆମାଉଣ୍ଟ ଆପଣ ପାଇବେ। ତେଣୁ ଆପଣ ଯାହା ବି କିଛି କରିବେ, ଆପଣଙ୍କ ସେସବୁ ମାନେ ବେପାର ବାଣିଜ୍ୟକୁ ନେଇକି ଆପଣ ବହୁତ ଭଲ ଦେଖା ଦେଉଅଛି। ଆପଣ କରନ୍ତୁ, ଆପଣଙ୍କୁ ସପୋର୍ଟିଭ ଆପଣଙ୍କର ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର ବା ଉପାୟ। ଦେଖନ୍ତୁ, ଆପଣ ପ୍ରତିକାର, ଯେହେତୁ ଆପଣଙ୍କର ଶନି ଅଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ ତ କରନ୍ତୁ ନିଶ୍ଚିତ। ଆଉ ଘରେ ନା ସବୁଦିନ ଆପଣ, ମୁଁ ସବୁଥର କହିଛି, ଘରେ ଆପଣ ସବୁଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା କଲେ ନା ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କର ବି ଶୁଭ ମାନେ ଅଶୁଭ କିଛି ନକାରାତ୍ମକ ଆପଣଙ୍କର ଥିବ, ତାହେଲେ ଆପଣଙ୍କର ସେଇଟା ସକାରାତ୍ମକ ହେଇଯିବ, ଆପଣଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ସମସ୍ତେ ହନୁମାନ ଚାଳିଶା ପଢ଼ିଲେ ଘରେ ବହୁତ ଭଲ ଭଲ ସେଇଟା କାମ ଦେଇଥାଏ ହନୁମାନଙ୍କର। ତେଣୁ ଆପଣ କରନ୍ତୁ, ଆପଣଙ୍କର ବହୁତ ଭଲ ଫଳ ଆପଣଙ୍କୁ ମିଳିବ।